କ୍ରୀଡ଼ା ହେଉଛି ଶିକ୍ଷାର ଏକ ମାଧ୍ୟମ। କ୍ରୀଡ଼ା ଦ୍ୱାରା ମାନସିକ ଓ ଶାରୀରିକ ବିକାଶ ଘଟୁଥିବା ବେଳେ କ୍ରୀଡ଼ା କ୍ଷେତ୍ରରେ ଯୁବ ପ୍ରତିଭାର ବିକାଶ ନିମନ୍ତେ ଓଡ଼ିଶା ସରକାରଙ୍କ ଦ୍ୱାରା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଟେକ୍ନିକାଲ ହାଇସ୍କୁଲ ଖେଳ ପଡ଼ିଆଠାରେ ପଞ୍ଚାୟତ ସମିତି ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ବ୍ଲକ୍ ସ୍ତରୀୟ କ୍ରୀଡ଼ା ଉତ୍ସବର ଉଦ୍ଯାପନୀ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଡିସେମ୍ବର 18 ତାରିଖରୁ ଆରମ୍ଭ ହୋଇଥିବା ପଞ୍ଚାୟତ ସମିତି ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ଆସିକାର ବ୍ଲକ୍ ସ୍ତରୀୟ କ୍ରୀଡ଼ା ମହୋତ୍ସବ ଆଜି ଉଦ୍ଯାପନୀ ହୋଇଥିବା ବେଳେ ସମସ୍ତ ପଞ୍ଚାୟତ ଓ ବ୍ଲକରୁ football, volleyball, kho kho, kabaddi, cricket, hockey ପରି 6ଟି ପ୍ରତିଯୋଗିତାରେ ଉଭୟ ପୁରୁଷ ଏବଂ ମହିଳା ଦଳମାନେ ଅଂଶଗ୍ରହଣ କରିଥିଲେ। କ୍ରୀଡ଼ାରେ ଶ୍ରେଷ୍ଠତା ପ୍ରତିପାଦନ କରିଥିବା ସମସ୍ତ ଦଳକୁ ପର୍ଯ୍ୟାୟକ୍ରମେ ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରତିଟି ଖେଳର ଚାମ୍ପିୟନ ଟିମ୍ମାନଙ୍କୁ 20,000 ପୁରସ୍କାର ରାଶି ସହ ଟ୍ରଫି, ସେହିପରି ଫାଷ୍ଟ ରନର୍ ଅଫ୍କୁ 15,000 ପୁରସ୍କାର ରାଶି ସହ ଟ୍ରଫି, ସେକେଣ୍ଡ ରନର୍ ଅଫ୍କୁ 10,000 ଟଙ୍କା ପୁରସ୍କାର ରାଶି ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟିକା ମଞ୍ଜୁଳା ସ୍ୱାଇଁ, ଆସିକା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଫକୀର ଚରଣ ପରିଡ଼ା, ବ୍ଲକ ଅଧ୍ୟକ୍ଷା ତ୍ରିବେଣୀ ନାହକ, ବ୍ଲକ ଉପାଧ୍ୟକ୍ଷା ରେଶମା ଦୋରା, ବିଜେଡି ବରିଷ୍ଠ ନେତା ଭଗବାନ ସାହୁ, ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ଜୋନ୍ ଯୁବ ସଭାପତି ନଚିକେତା ସ୍ୱାଇଁ, କ୍ରୀଡ଼ା ସଂଘର ସଭାପତି ଦିଲ୍ଲୀପ କୁମାର ପାଣିଗ୍ରାହୀ, ଆସିକା କ୍ରୀଡ଼ା ସଂଘର ସମ୍ପାଦକ ତାରିଣୀ ଚରଣ ସେନାପତି ପ୍ରମୁଖ ଉପସ୍ଥିତ ରହିଥିଲେ।
ଆସିକା ପଞ୍ଚାୟତ ସମିତି ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ଉଦ୍ୟମରେ ଆମର କ୍ରୀଡ଼ା ଉତ୍ସବ ରାଜ୍ୟ ସରକାରଙ୍କର ନୀତି ଅନୁଯାୟୀ 18 ତାରିଖରେ ଆମର ଆରମ୍ଭ ହୋଇଥିଲା ଏବଂ 23 ତାରିଖରେ ଆଜି ଉଦ୍ଯାପନୀ ଦିବସ।
ହରି ଓମ୍। ସମସ୍ତଙ୍କର ଯୋଉ ପ୍ରଶଂସା ସାର୍ଟିଫିକେଟ, ପ୍ରଶଂସା ପତ୍ର ସମସ୍ତେ ନେଇକି ଯିବେ।
ଉଦ୍ଯାପନୀ ଦିବସରେ ଆମର ଯେଉଁ ଛାତ୍ରଛାତ୍ରୀ ବା ଯୁବଗୋଷ୍ଠୀ, ମହିଳା ଏବଂ ପୁରୁଷମାନେ ସେମାନଙ୍କର ଆଚିଭମେଣ୍ଟ କରିଥିଲେ, ସେମାନଙ୍କର ଆଜି ସେମାନଙ୍କର ପୁରସ୍କାର ପ୍ରଦାନ କରିବା ସହିତ କ୍ୟାସ୍ ଆୱାର୍ଡ଼ ମଧ୍ୟ ଦେଲୁ।
ଏବେ ନିଜ ନିଜ ଟିମ୍ର କୋଅର୍ଡିନେଟର ଆସିକି ନେଇଯିବେ। ମା ବନଦୁର୍ଗା କବାଡି, ମା ବନଦୁର୍ଗା ଭଲିବଲ ଟିମ୍ ପ୍ରାଇଜ ସାର୍ଟିଫିକେଟ କି
ତା ସହିତ ଯେଉଁମାନେ ମଧ୍ୟ 10 କିଲୋମିଟର ଉର୍ଦ୍ଧ୍ୱ ଆସିଥିଲେ, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ପ୍ରୋତ୍ସାହନ ରାଶି ଦିଆଯିବ। ତା ସହିତ ବହୁ ସଂଖ୍ୟାରେ ଆମର ସମସ୍ତ ପିଆର୍ ମେମ୍ବର୍ସମାନଙ୍କୁ ଆମେ ମଧ୍ୟ, ସେମାନେ ମଧ୍ୟ ଉପସ୍ଥିତ ଥିଲେ ମିଟିଂରେ। ତା ସହିତ ମାନ୍ୟବର ବିଧାୟିକା ମଧ୍ୟ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ, ସେମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ସମସ୍ତ ଶାନ୍ତି ଶୃଙ୍ଖଳାର ସହିତ ଆଜି ସମସ୍ତ କାର୍ଯ୍ୟ ସମାପନ ହେଲା।
ସାର୍ଟିଫିକେଟ ପାଇନାହାନ୍ତି, ପ୍ରଶଂସା ପତ୍ର ବ୍ୟକ୍ତିଗତ ସମସ୍ତଙ୍କୁ ସାର୍ଟିଫିକେଟ ପ୍ରଦାନ କରାଯାଉଛି।
ଫାଷ୍ଟ ୱିନର ଆମର ହେଉଛି ଚମ୍ପିଆନ, ଯିଏକି ପ୍ରତ୍ୟେକ ଇଭେଣ୍ଟର 20,000 ପୁରସ୍କାର ରାଶି।
ତେଣୁ ଏଇଟା କୋଅର୍ଡିନେଟର ଆସନ୍ତୁ, ଯିଏ ବି ଆସନ୍ତୁ, ଜଣେ ଟିମ୍ର।
ଯେଉଁମାନେ ଫାଷ୍ଟ ରନର୍ସ ଅପ୍ 15,000, ସେକେଣ୍ଡ ରନର୍ସ ଅପ୍ 2 ଜଣ 10 10 ହଜାର। ଆମର ପିଲାଙ୍କ ଭିତରେ ଯେଉଁ ଦକ୍ଷତା ଅଛି, ଆମେ ଅନୁମାନ କରୁଛୁ ସେମାନେ ଜିଲ୍ଲା ସ୍ତର କ'ଣ, ରାଜ୍ୟ ସ୍ତର ଏବଂ ନ୍ୟାସନାଲ୍ ସ୍ତରରେ ଆମ ପିଲାମାନେ ନିଶ୍ଚିତ ପୁରସ୍କୃତ ହେବେ ଏବଂ ଆଚିଭମେଣ୍ଟ କରିବେ ବୋଲି ମୁଁ ଆଶା ଭରସା।